ବହୁତ ବିନମ୍ରତା ସହିତ ଏ କଥା କହିବି। ମୁଁ ସବୁବେଳେ କୁହେ ଯେ ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡ଼ୁଛି। କିନ୍ତୁ ଯେତେବେଳେ ମୁଁ ଶିକ୍ଷା ସଚିବ ଥିଲି, ସମସ୍ତଙ୍କର ସାହାଯ୍ୟ ନେଇକି, 18ଟା ଟିଚର୍ସ ଆସୋସିଏସନ୍ସର ମତାମତ ନେଇକି, ମତାମତକୁ ସମ୍ମାନ ଦେଇକି ଆମେ 18 ପ୍ରକାରର ସଂସ୍କାର ଶିକ୍ଷା ବିଭାଗରେ ରାଜ୍ୟରେ ଆଣିଥିଲୁ ଆଉ ତାର ପ୍ରଭାବ ସମ୍ପୂର୍ଣ୍ଣ ରାଜ୍ୟ ଦେଖିଛି। ଆଉ ସେତେବେଳେ ରାଜ୍ୟ ସରକାର ବି ଶିକ୍ଷା ସଚିବକୁ ବହୁତ ସହଯୋଗ କରିଥିଲେ। ମୁଁ ରାଜ୍ୟ ସରକାରଙ୍କର, ମାନନୀୟ ନବୀନ ପଟ୍ଟନାୟକଜୀଙ୍କର ସହଯୋଗ ବିନା ଏଇଟା କରିପାରିନଥାନ୍ତି। କିନ୍ତୁ ଦୁଃଖ ଲାଗୁଛି ଆଜି ଯେତେବେଳେ ଦେଖୁଛି ଯେ ଷ୍ଟେଜ୍ ଉପରେ ପିଲାମାନଙ୍କ ସାଙ୍ଗରେ, ଝିଅମାନଙ୍କ ସାଙ୍ଗରେ, ପୁଅମାନଙ୍କ ସାଙ୍ଗରେ ଟିଚର୍ସ ମାନେ ଡାନ୍ସ କରୁଛନ୍ତି, ପପ୍ ଡାନ୍ସ କରୁଛନ୍ତି, କୁହାହେଉଛି ରିଲ୍ ତିଆରି କର। ଯେତେବେଳେ ଏକାଡେମିକ୍ ସେସନ୍ ଅଛି, ଯେତେବେଳେ ପାଠପଢ଼ା ଉପରେ ଧ୍ୟାନ ଦେବା କଥା, ସେତେବେଳେ ନୂଆ ଓ ନାଁରେ ଏଇସବୁ ନାଚ ଗୀତ କରାଇବା ମୁଁ ଭାବୁଛି ବିଶୃଙ୍ଖଳତାର ଚରମ ସୀମା, ବିଶୃଙ୍ଖଳତାର ଉଦାହରଣ। ଆଉ ମୁଁ ଭାବୁଛି ଏଇଟା ଅନୁଶାସନହୀନତାର ଗୋଟେ ବହୁତ ବଡ଼ ଉଦାହରଣ। ମୁଁ ଭାବୁଛି ଏଇଟା ମୁଁ ଭର୍ତ୍ସନା କରୁଛି, ନିନ୍ଦା କରୁଛି। ଆଉ ଗୋଟିଏ ଆପଣମାନଙ୍କ ମାଧ୍ୟମରେ ଗୋଟିଏ ପ୍ରଶ୍ନ କରିବାକୁ ଚାହୁଁଛି ଯେ ଯେଉଁ ଭିଡ଼ିଓ ଭାଇରାଲ ହେଲା, ଯେଉଁଥିରେ କି 2 ଜଣ ଟିଚର ଝିଅମାନଙ୍କ ସାଙ୍ଗରେ ଡାନ୍ସ କରୁଛନ୍ତି, ଷ୍ଟେଜ୍ ଉପରେ ମ୍ୟୁଜିକ୍ ବାଜୁଛି, ସେମାନଙ୍କୁ ଏ ପର୍ଯ୍ୟନ୍ତ ସସ୍ପେଣ୍ଡ କରାଯାଇଛି କି? ଯଦି ମୁଁ ଆଜି ଉଚ୍ଚ ଶିକ୍ଷା ବିଭାଗର ସଚିବ ହେଇଥାନ୍ତି, ପ୍ରଥମ କାମ କରିଥାନ୍ତି ସେ 2 ଜଣ ଟିଚର୍ସକୁ ନିଲମ୍ବିତ କରିଥାନ୍ତି। ତାଙ୍କର କାମ ପାଠ ପଢ଼ାଇବାର ଅଛି, ତାଙ୍କର କାମ ସଂସ୍କାର ଦେବାର ଅଛି, ତାଙ୍କର କାମ ଝିଅମାନଙ୍କ ସାଙ୍ଗରେ ନାଚିବାର ନାହିଁ। ଏଇଟା ରାଜ୍ୟ ସରକାରକୁ ବୁଝିବାକୁ ପଡ଼ିବ। ଏଇ ରାଜ୍ୟ ସରକାର ମୋତେ ସହଯୋଗ ଦେଇକି, ମୋତେ ସାହାଯ୍ୟ କରିକି 18 ପ୍ରକାର ସଂସ୍କାର ଶିକ୍ଷା ବିଭାଗରେ ଆଣିଥିଲେ। ଆଜି ଏ ରାଜ୍ୟ ସରକାର, ଏ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କର କ'ଣ ହେଇଯାଇଛି? Is he not controlling the whole situation? ନୂଆ ଓର ଅର୍ଥ କ'ଣ? ଯଦି ଆମର ପିଲାମାନେ ବିଶୃଙ୍ଖଳ ହେଉଛନ୍ତି, ଯଦି ଆମର ଟିଚର୍ସ ମାନେ ଏଇଭଳିଆ କାର୍ଯ୍ୟ କରୁଛନ୍ତି, ତାହେଲେ ମୋତେ ଲାଗୁଛି ଏଇଟା ବହୁତ ଦୁଃଖର କଥା। ଆତ୍ମସମୀକ୍ଷାର ସମୟ, ରାଜ୍ୟ ସରକାର ପାଇଁ ଆତ୍ମସମୀକ୍ଷାର ସମୟ। ଆଉ ଏଇ ଯେ ନୂଆ ଓ ଅଛି, କଲେଜ କଲେଜରେ ନୂଆ ଓ କରାହେଉଛି, ଏଇଟା ବନ୍ଦ କରନ୍ତୁ।